ଘରେ ନାହିଁ ମାନେ କୁଆଡେ ଗଲା? ସିଏ ଘର ଛାଡି ସବୁଦିନ ପାଇଁ ପଳେଇଲେ। କଣ, ଘର ଛାଡି ପଳେଇଲା? ହେଲେ କଣ ପାଇଁ? ହଁ, ପଳାନ୍ତୁ। ଏମିତିରେ ସେ ଘରେ ବସି ବସି କଣ କରୁଥିଲେ କି? ତାଙ୍କୁ ଘରୁ ମୁଁ ବାହାର କରିଛି। ସିପ୍ରା, କଣ କହିଲ? ସେ ଘରେ ବସି ବସି କଣ କରୁଥିଲା? ତମେ ଜାଣିଛ ସିଏ ମୋ ପାଇଁ କଣ କଣ କରିଛି? ଆଜି ଯଦି ମୁଁ ଏଇ ଜାଗାରେ ଅଛି, ସେଇଟା କେବଳ ମୋ ନାନୀ ପାଇଁ। ବାପା ମା ଗଲା ଦିନରୁ କାଳେ ମୋର ଅସୁବିଧା ହବ ବୋଲି ସିଏ ବାହା ହେଲାନି। ପର ଘରେ କାମ କରିକି ମତେ ପାଠ ପଢେଇଲା, ମତେ ମୋ ନିଜ ଗୋଡରେ ଠିଆ କରେଇଲା। କିନ୍ତୁ ତମେ ଆଜି ତାକୁ ଘରୁ ବାହାର କରିଦେଲ। ମତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି। ଭୁଲ ତ ମୋର ହେଇଯାଇଛି ତମକୁ ବାହା ହେଇ। ଯଦି ପାରୁଛ, ଯେତେ ଜଲ୍ଦି ନାନୀକୁ ଘରକୁ ଆଣି ତାକୁ ଭୁଲ ମାଗ, ମତେ ନୁହଁ। ନାନୀ, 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 ତୁ କୁଆଡେ ଗଲୁ? ମାଉସୀ, ସେଇଠି ଏତେ ଭିଡ କଣ ପାଇଁ? ସେଇଠି ପରା କିଏ ଗୋଟେ ବିଷ ଖାଇକି ମରିଛି। ଶେଷରେ ଏତେ ଛୋଟରୁ ବଡ କରିଥିବା ନାନୀକୁ ତା ଭାଇଟି ହରେଇ ଦେଲା।